ନମସ୍କାର, ମୁଁ ଫ୍ଲୋରା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ କିଛି ଗଳ୍ପ କଥା ଅଳ୍ପ। ତେବେ ଆଜି ଆମେ ଆପଣମାନଙ୍କ ପାଇଁ ଏକ ମଜାଦାର କାହାଣୀ ନେଇ ଆସିଛୁ, ଯାହା ଆମ ପାଖକୁ ପଠାଇଛନ୍ତି ଅମ୍ବୁଜା ମହାନ୍ତି, ଯାହାର ଶୀର୍ଷକ ବୋଉ ର ରୋଷେଇ। ତେବେ ଆସନ୍ତୁ ଶୁଣିବା ସେ ମଜାଦାର କାହାଣୀଟିକୁ। ଆମେ ଗୋଟିଏ ମଧ୍ୟବିତ୍ତ ପରିବାରର, ଆଉ ସେଥିରେ ଆମେ 5 ଜଣ ସଦସ୍ୟ: ବାପା, ମା, ଭାଇ, ଭଉଣୀ ଆଉ ଜେଜେମା। ମୋ ଜେଜେମା ମାନେ ଶୈଳବାଳା, ସେ ହେଲେ ଜଣେ ପୁରାତନ ଯୁଗରେ ଆଧୁନିକ ମହିଳା। ତାଙ୍କ ଚିନ୍ତାଧାରା ଯଦିଓ ସମ୍ପୂର୍ଣ୍ଣ ରୂପେ ଆଧୁନିକ ନୁହଁ, କିନ୍ତୁ ଆଜିର ଯୁଗରେ କିଛି ଆଧୁନିକ ପୋଷାକ ପିନ୍ଧା ମଫସଲି ଲୋକଙ୍କ ଠାରୁ ବେଶ ଭଲ। ଆମେ ତାକୁ ଜେଜେମା ବୋଲି କହୁନାହିଁ, ସେ ଆମମାନଙ୍କ ପାଇଁ ବୋଉ। ମୋ ବାପାଙ୍କ ବୋଉ ତ ଆମର ବି ବୋଉ। ବୋଉ କହିଲା, ରାତ୍ରି ଭୋଜନ ବେଳେ କି ଅବର୍ଜା ରୋଷେଇ କରୁଛୁ କିଲୋ? ଏଗୁଡ଼ା ପା ସୁଆଦ ନାଗୁନି, ନା ଲୁଣ ନା ରାଗ। ଏବେକାର ରୋଷେଇ ଗୁଡ଼ା ଠିକ୍ ଅକାଳେ ଗୋଦରି କଲା ବେଉସା, ଲାଉ ଖାଇଗଲା ଚୁଟିଆ ମୂଷା, ଏଇଭଳି ମୁହଁକୁ ମୋଡ଼ି ବସିଥାଏ। ଭାଇ ଆଉ ମୁଁ ଭାବୁଥିଲୁ, ଏ ବୁଢ଼ୀ ଆହୁରି କ'ଣ ଭଲ ଖାଇବ କେଜାଣି। ମୁଁ କିଛି କହିଲିନି, ହେଲେ ଭାଇ ତ ଭାଇ, ମାଆକୁ କିଛି କହିଲେ ସହିବ କୁଆଡ଼ୁ? ସେ ବି ଦିପଦ ଝାଡ଼ିଦେଲା, ଆଚ୍ଛା ବୁଢ଼ୀ, କାଲି ତୁ ରୋଷେଇ କଲୁ, ଦେଖିବା କେମିତି ତୁ ରୋଷେଇ କରୁଛୁ। ବୁଢ଼ୀ କ'ଣ କମ୍? ବୁଢ଼ୀ ଗରମ ଖାରି କହିଲା, ହଁ କରିବିନି, କରିଦେବି। କାଲି ଯାହା ଦରକାର ମୋର ସାଇକେଲ ମାରି ଆଣିଦେବୁ। ଭାଇ କହୁଥାଏ, ବୁଢ଼ୀ, ନାତି ପାଇଁ ତୋର ଜମା ତ ଶ୍ରଦ୍ଧା ନାହିଁ, ହାଁ, ସବୁ ନାତୁଣୀ ପାଇଁ ଅଜାଡ଼ୁଛୁ, ତାକୁ କହ। ଆରେ ସେ ଛୁଆଟା, ବୁଝିଲୁ ପବନା, ତୁ ହିଁ ଯିବୁ। ହଁ, ଦୌଡ଼ୁଥିଲି ନା ମୁଁ, ତୁ କହିଦେବୁ ପୁଣି ମୁଁ ଶୁଣିବି, ହବନି ହବନି। ବୁଢ଼ୀ ଯୋଡ଼ୁଥାଏ, ହଁ ମୋ କଥା କାହିଁ ଶୁଣିବୁ, ମୋର ଏ ଅବସ୍ଥା ପରେ କ'ଣ ଘରେ କ'ଣ ଅଛପା ଅଛି? ଶାଶୁ ମାରୁଥାଏ ବୋହୂକୁ, ବୋହୂ ପୋଡ଼ା ମୁହିଁ କାହାକୁ ମାରିବ, ମାରୁଥାଏ ଚୁଲି ମୁହଁକୁ। ହେ ହେ ହୋଇ ହସିଲୁ ଆମେ ଦୁହେଁ। ବୋହୂ ମୁହଁକୁ ମୋଡ଼ି ଚାଲିଗଲା। ତା ଆରଦିନ ସକାଳେ ଉଠିଲା ବେଳକୁ ବୋଉ ପନିକି ପକେଇ ବସିଛି, ସବୁ ସାରୁ ଆଳୁ ଡଙ୍କ କାଟି ଥୋଇଛି। ଏତିକି ବେଳେ ବାପା ବାହାରିଲେ ବଜାର। କଥା ଜଣାପଡ଼ିଲା ଯେ ବୋଉ କହିଛି ଆଜି କୁଆଡ଼େ ଖାସି ମାଂସ ରନ୍ଧା ହେବ, ତେଣୁ ବାପା ଯାଇଛନ୍ତି ଖାସି ପାଇଁ। ତା ଆଗରୁ ବୋଉ ରାନ୍ଧିବା ପାଇଁ ବାହାରିଛି ଶୁଖୁଆ ରାଇ, ଡଙ୍କ ପକେଇ ବଡ଼ି ଦେବ ବୋଲି ବି ରଖିଛି। ଭାତ, ମାଂସ, ରାଇ, ଆମ୍ବ ଖଟା ସବୁ ସେ ଏକା କରିବ। ଏତେ ସବୁ ଆଡ଼ମ୍ବର ଦେଖି ଭାଇର ମୋର ଚ୍ୟାଲେଞ୍ଜ, ମାଠୁ ଜମା ଭଲ ହେବନି। ସବୁ ହେଲା, ଉଠା ଚୁଲି ଲଗାଇ ଆରମ୍ଭ ହେଲା ବୋଉର ରୋଷେଇ। ଖାସି ବି ଆସିଲା। ବୋଉ ବି ବଡ଼ି ଶୁଖୁଆ ସବୁ ଭାଜି ଯତ୍ନରେ ରଖିଛି। ମା ଟିକିଏ ବଜାର ଗଲା କାମ ହେତୁ, ଆମକୁ ବୋଉ ସାହାଯ୍ୟ କରିବା ପାଇଁ କହିକି। ଏବେ ହେଲା ରୋଷେଇ ପାଳି। ଖଟା, ଭାତ, ଡାଲି ସରି ଘୋଡ଼ା ହେଇ ରଖିଗଲା। ଏବେ ରନ୍ଧା ହେଲା ଖାସି ମାଂସ। ଆମେ ବି ସାରୁଦିଆ ମାଂସ ରନ୍ଧା ଦେଖି ତାଜୁବ। ମାଂସ କଷା ଭିତରେ ଆମର ଆଖି ପଡ଼ିଯାଇଛି, ଆଉ ଆମେ ସପପାରି ପାଖରେ ଶୋଇଯାଇଛୁ। ନିଦ ଭାଙ୍ଗିଲା, ଦେଖିଲୁ ବୁଢ଼ୀ ମୁହଁ ଫୁଲେଇ ବସିଛି। ଇରେ, କ'ଣ ହେଲା ତୋର? କିଛି ନାହିଁ, ମୁଁ କହିବି ନାହିଁ। କହୁନୁ। କାନ୍ଦ କାନ୍ଦ ହୋଇ ବୁଢ଼ୀ କହିଲା, ତୁ ମୋର ନକଲ କରିବୁ, ମୁଁ କହିବିନି। ଏବେ ତାକୁ ଆଶ୍ୱାସନା ଦେଇ ଆମେ କହିଲୁ, ନା ଲୋ, ଆମର କ'ଣ 6ଟା ଅଛି ନା 9ଟା, ଗୋଟିଏ ବୋଲି ତ ବୋଉ ଆମର। ଏବେ ଟିକେ ଆଶ୍ୱସ୍ତ ହେଲା। ସେ କହିଲା, ଖାସି ମାଂସ ସିଝୁଥିଲା, ମୁଁ ସବୁ ଜିନିଷ ଆଣି ରଖିଥିଲି ରାଇ କରିବି ବୋଲି। ମାଂସ ହେଲା ପରେ ତାକୁ ନେଇ ଘରେ ରଖିଲି, ଆଉ ଦାଣ୍ଡରେ ଶୁକୁଟା ବାଉରି ଯାଉଥିଲା, ତାକୁ ଦେଖିଗଲି ନଡ଼ିଆ ଦେବା କଥା କହିବା ପାଇଁ। ଟିକିଏ ଗପି ଦେଇ ଆସିଲା ବେଳକୁ ବିଲେଇ ମୋର ସବୁ ଶୁଖୁଆ ଖାଇ ଦେଇଛି। ଦୌଡ଼ି ଯାଇ ମାରିଲି, ହେଲେ ଖଣ୍ଡେ ଅଧେ ଛାଡ଼ିନି ଲୋ। ଏତକ କହି ମୁହଁ ଶୁଖେଇ ବସିଲା ସେ। ଆରେ ମାଂସ ଅଛି ପରା, ମାଂସ ଖାଇଦେବାନି, କହିଲା ଭାଇ। ହଉ ତାହେଲେ ଠିକ୍ ଅଛି। ଟିକେ ଆଶ୍ୱସ୍ତିରେ ବସିଲା ବୋଉ, ଆଉ ଭାଇ ମୁଁ ମାଂସ ଖାଇବୁ ବୋଲି ଅପେକ୍ଷାରେ ରହିଲୁ। ସତରେ ଏ ଗପଟା କେତେ ମଜାଦାର ନା? ମୋତେ ମୋ ପିଲାଦିନ କଥା ମନେ ପକାଇଦେଲା। ମୁଁ ବି ମୋ ଜେଜେମାକୁ ବୋଉ ବୋଲି ଡାକେ। ସତରେ ସେ ବୋଉ ଡାକରେ କେତେ ଶ୍ରଦ୍ଧା ଥାଏ। ଆଶା କରେ ଏ ଗପଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହଁ, ଆପଣମାନେ ଜମା କମେଣ୍ଟ ଦେଉନାହାନ୍ତି, କମେଣ୍ଟ ଦେଇ ନିଶ୍ଚିନ୍ତ ଜଣେଇବେ ନା କେମିତି ଲାଗିଲା ବୋଲି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।